ଯାହା ପାଇଁ ତୁମେ ନିଜ ଡିପି ବାହାର କରିଦେଇଛ, ତାକୁ ନିଜ ଜୀବନରୁ ଥରେ ବାହାର କରି ଦେଖ, ଖୁସିରେ ରହିବ। ମୁଁ ଜାଣିଥିଲି ତୁମ ଖୁସି ଆଉ କାହା ପାଖରେ ଥିଲା, ଆଉ ତା ଖୁସି ତୁମ ପାଖରେ ଥିଲା। ତଥାପି ମୁଁ ତୁମକୁ ମୋ ଜୀବନରେ ରଖିବାକୁ ଚାହୁଁଥିଲି। ଆଉ ଯେଉଁ ମନରେ ଆଉ କିଏ ଥିଲା, ସେ ମନରେ ମୋ ପାଇଁ ଜାଗା ଟିକିଏ ପାଇବାକୁ ଚାହୁଁଥିଲି। ସରି। ମୁଁ ତମ ସହିତ ସବୁବେଳେ କଥା ହେବାକୁ ଇଚ୍ଛା କରେ। ଏହାର ପ୍ରକୃତ କାରଣ, ମୁଁ ମୋ ଜୀବନରେ ତମକୁ କେବେ ହରେଇବାକୁ ଚାହେଁନା। ମୁଁ ସତରେ ଗୋଟେ ପାଗଳ ଥିଲି। ତୋର ସବୁ କଥାକୁ ମୁଁ ମାନୁଥିଲି। ବାସ୍, ତୋ ଖୁସି ପାଇଁ ମୁଁ ସବୁ କିଛି କରୁଥିଲି। ତୁ ଛାଡ଼ିଗଲା ପରେ ନା ମୁଁ ଗୋଟେ କଥା ବୁଝି ଯାଇଛି, ନା ମୁଁ ଆଗରୁ ଖୁସିରେ ଥିଲି, ନା ମୁଁ ଏବେ ଖୁସିରେ ଅଛି। ବାସ୍, ଯେତିକି ଦିନ ବଞ୍ଚିବି ଖାଲି କାନ୍ଦି କାନ୍ଦି ବଞ୍ଚିବି। ଫାଷ୍ଟ ଲଭ୍ ସବୁବେଳେ ଭୁଲ ମଣିଷ ସହ ହୋଇଥାଏ। ଦୁଃଖ ମୋର ଏମିତି ଗୋଟେ ସାଥି ହେଇଯାଇଛି ନା ସେ ଦୁଃଖ ପାଖରୁ ମୁଁ ସବୁଦିନ ପାଇଁ ବିଦାୟ ନେଇପାରୁଛି, ନା ସେ ଦୁଃଖକୁ ବିଦାୟ ଦେଇପାରୁଛି। ସମୟ ଚୁପ୍ ରହିବା ଶିଖେଇ ଦେଇଛି, ଆଉ ପରିସ୍ଥିତି ସବୁ ସହିବା ଶିଖେଇ ଦେଇଛି। ଜୀବନରେ ଗୋଟିଏ ସରଳ ମନ୍ତ୍ର ମନେ ରଖିଦିଅ କି ମୁଁ ସେ ପର୍ଯ୍ୟନ୍ତ ଚେଷ୍ଟା କରିଚାଲିବି, ଯେଉଁ ପର୍ଯ୍ୟନ୍ତ ମୁଁ ମୋ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛି।